ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି ଦୁର୍ନୀତି ମାମଲାରେ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କୁ ଭିଜିଲାନ୍ସର ଜେରା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ନିଯୁକ୍ତି ପାଇଁ ଲାଞ୍ଚ ନେଉଥିବା କଥା ବିରଞ୍ଚି ସାହୁ ସ୍ୱୀକାର କରିଛନ୍ତି, କିନ୍ତୁ ସେ ଏକା ଏହି ଟଙ୍କା ନେଉନଥିଲେ ବୋଲି ଭିଜିଲାନ୍ସକୁ କହିଥିବା ଜଣାପଡ଼ିଛି। ବିଭିନ୍ନ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଜେରା ସମୟରେ ବିରଞ୍ଚି ଭିଜିଲାନ୍ସ ଅଧିକାରୀମାନଙ୍କୁ ପ୍ରଥମେ କିଛି ସ୍ପଷ୍ଟ ଭାବେ କହୁନଥିଲେ, କିନ୍ତୁ ପରେ ସେ ଧୀରେ ଧୀରେ କହିବା ଆରମ୍ଭ କରିଥିଲେ। କେଉଁମାନେ ଲାଞ୍ଚ ଟଙ୍କାରେ ଭାଗ ନିଅନ୍ତି ସେମାନଙ୍କର ନାଁ କହିଥିବା ଜଣାପଡ଼ିଛି। କିନ୍ତୁ ଭିଜିଲାନ୍ସ ଅଧିକାରୀମାନଙ୍କୁ ଏନେଇ ଗଣମାଧ୍ୟମକୁ କୌଣସି ତଥ୍ୟ ଦେବାକୁ ମନା କରାଯାଇଛି। କାରଣ ବିରଞ୍ଚି ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ ଯେତେ ପ୍ରକାରର ଅନୈତିକ ଓ ଲାଞ୍ଚ ସମ୍ପର୍କିତ କାରବାର ହୁଏ ସେନେଇ ପୁରା ତଥ୍ୟ କହିଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ସେ 25ରୁ ଅଧିକ ବର୍ଷ ଧରି ସେହି ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ କାମ କରୁଛନ୍ତି। ତେଣୁ ନିଯୁକ୍ତିକୁ ନେଇ ଯେତେ ପ୍ରକାର ଦୁର୍ନୀତି ହୁଏ ସବୁଥିରେ ବିରଞ୍ଚି ଭାଗିଦାର ଥାନ୍ତି ଏବଂ ସବୁ ଲାଞ୍ଚ କାରବାରର ଏକ ପ୍ରକାର ମାଷ୍ଟର ମାଇଣ୍ଡ ଭାବେ କାମ କରନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତିରେ କେଉଁଭଳି ପ୍ରକାର ଦୁର୍ନୀତି ହୋଇଛି ତାର ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ଯେତେବେଳେ ବିରଞ୍ଚି ନାରାୟଣ ସାହୁଙ୍କୁ ଭିଜିଲାନ୍ସ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି, ଅନେକ ବଡ଼ ବଡ଼ ଅଧିକାରୀଙ୍କର ନାଁ ମଧ୍ୟ ଭିଜିଲାନ୍ସ ଆଗରେ ବିରଞ୍ଚି କହିଥିବା ଯାହା ଜଣାପଡୁଛି। ଏହାରି ଭିତରେ ଆଗକୁ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ିବ ସେତେ ଆହୁରି ବଡ଼ ଗୁମର ଖୋଲିବ ବୋଲି ଗୋଟେ ଅନୁମାନ କରାଯାଉଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି ବିରଞ୍ଚି ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଗୁରେ ତୁରେ ପ୍ରଶ୍ନ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। 3 ଦିନ ହେଲାଣି ସେ ରିମାଣ୍ଡରେ ଅଛନ୍ତି, ଭିଜିଲାନ୍ସ କଷ୍ଟଡିରେ ଅଛନ୍ତି ଏବଂ ଆସନ୍ତାକାଲି ତାଙ୍କର ରିମାଣ୍ଡ ଅବଧି ଶେଷ ହେବ। ତେବେ ଏହି ରିମାଣ୍ଡ ଅବଧି ଭିତରେ ତାଙ୍କଠାରୁ ବହୁତ ଗୁଡ଼ିଏ ତଥ୍ୟ ଏବଂ ପ୍ରମାଣ ଆଦାୟ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ଲାଗି ପଡ଼ିଛନ୍ତି। ସ୍ପେଶାଲ ଟିମ୍ ଗୋଟେ ଫର୍ମେସନ୍ କରାଯାଇଛି ଏବଂ ତାଙ୍କଠାରୁ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଓଗଳାଯାଉଛି। ଯେଉଁଭଳି ଭାବରେ ଗୋଟେ ସୂତ୍ରରୁ ଖବର ମିଳୁଛି ଯେ ବିରଞ୍ଚିକୁ ଯେଉଁ ପ୍ରଶ୍ନ ପଚରାଯାଉଛି, ବିଶେଷ କରିକି 4 କୋଟିର ସମ୍ପତ୍ତି କେମିତି ହେଲା ସେ ବାବଦରେ ଗୁରେ ତୁରେ ପ୍ରଶ୍ନ କରାଯାଉଛି। ଏଥିରେ ସେ ମଧ୍ୟ ଲାଞ୍ଚ ନେଉଥିବାର କଥା ସ୍ପଷ୍ଟ ଭାବରେ ଭିଜିଲାନ୍ସ ଅଧିକାରୀଙ୍କ ଆଗରେ ମାନିଛନ୍ତି। ତେବେ କାହାଠୁ କେବେ କେମିତି ଲାଞ୍ଚ ନେଇଛନ୍ତି ଏ କଥା ସେତେବେଳେ ପଦକୁ ଆସିଛି ଯେତେବେଳେ ତାଙ୍କର ଆକାଉଣ୍ଟକୁ ନେଇକି ଛାନଭିନ କରାଯାଇଛି। ଆକାଉଣ୍ଟକୁ ଯେଉଁ ଆପଣ ଜାଣିଛନ୍ତି ଦୁଇଟି ମୋଟା ଅଙ୍କର ଟଙ୍କା ଯାଇଥିଲା, ଯେଉଁଠି ଗୋଟେ ହେଉଛି 5 ଲକ୍ଷ ଟଙ୍କା, ଅନ୍ୟଟି ହେଉଛି 4 ଲକ୍ଷ ଟଙ୍କା। ଏ ଦୁଇଟି ଯାକ ସ୍ଲିପ୍ ଯେତେବେଳେ ଭିଜିଲାନ୍ସ ହାତରେ ଲାଗିଥିଲା, ଭିଜିଲାନ୍ସ ସେତେବେଳେ ତଦନ୍ତ ଆରମ୍ଭ କରିଥିଲା କାହା ଆକାଉଣ୍ଟରୁ ଟଙ୍କା ଯାଇଥିଲା, କ'ଣ ପାଇଁକି ଟଙ୍କା ଯାଇଥିଲା ଏବଂ ଯଦି ସେ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ 9 ଲକ୍ଷ ଟଙ୍କା କରିଛନ୍ତି ତାହେଲେ ବ୍ଲାକ୍ରେ କେତେ ଟଙ୍କା ଦେଇଥିବେ ଏବଂ ସେ କ୍ୟାସ୍ ଗୁଡ଼ିକ କୁଆଡ଼େ ଯାଇଛି। ଏବଂ ତାଙ୍କର ଯେହେତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପାଖାପାଖି 4 କୋଟି ଟଙ୍କା ହେବ ବୋଲି କୁହାଯାଉଛି, ସେଥିରେ କିଛି କଳାଧନ ରହିଛି କି ତାକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ କରାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ସୂତ୍ରରୁ ଖବର ମିଳୁଛି, ବିରଞ୍ଚି ସବୁ ସତ ବର୍ତ୍ତମାନ ସୁଦ୍ଧା ଉଗାଳିଛନ୍ତି ଏବଂ ଭିଜିଲାନ୍ସର ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ଦେଇ ଘାବରେଇ ଯାଇଛନ୍ତି ମଧ୍ୟ ବିରଞ୍ଚି। ଏବଂ ବିରଞ୍ଚି ସବୁ ଗୋଟି ଗୋଟି କରି ସତ କହିଛନ୍ତି, କେଉଁ କେଉଁ ଅଧିକାରୀ କିଏ କିଏ କେତେବେଳେ ତାଙ୍କଠୁ କେଉଁ ବାବଦରେ ଏବଂ କେମିତି ଟଙ୍କା ନେଇଛନ୍ତି ତାର ପୁରା ତାଲିକା ସେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଇଛନ୍ତି। କିନ୍ତୁ ଭିଜିଲାନ୍ସ ଅଧିକାରୀ ଏ ନେଇକି ମୁହଁ ଖୋଲୁନାହାନ୍ତି, କାହିଁକି ନା କେବଳ ଉପରିସ୍ଥ ଅଧିକାରୀ ହିଁ ଗଣମାଧ୍ୟମକୁ ସାମ୍ନା କରିବେ। ତେଣୁ ସେଥିପାଇଁ କି ଏସ୍ପିଙ୍କ ଠାରୁ ଆରମ୍ଭ କରି ଆଇଜି, ଡିଆଇଜି ମଧ୍ୟ ତାଙ୍କୁ ଜେରା କରିଛନ୍ତି। ବିରଞ୍ଚି ପାଖରୁ ବହୁତ ଗୁଡ଼ିଏ ତଥ୍ୟ ପ୍ରମାଣ ମିଳିଛି, ଯେଉଁ କଥା ପ୍ରଥମରୁ ହିଁ କୁହାଯାଉଥିଲା ଯେ ଜଣେ ବ୍ୟକ୍ତି, ଜଣେ ପିଏସ୍ କେମିତି ଏତେ ଟଙ୍କା କାରବାର କରିପାରିବ ଯାହାକୁ କୌଣସି ଦାୟିତ୍ୱ ମଧ୍ୟ ଦିଆଯାଉ ନାହିଁ। ତେବେ ଏଥିରେ ଆମୂଳଚୂଳ ସମସ୍ତେ ଜଡ଼ିତ ଅଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି ଏବଂ କେଉଁ କେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ତାଙ୍କ ନାଁ ମଧ୍ୟ ସେ ପ୍ରକଟ କରିଛନ୍ତି। ତେବେ ଏହାରି ଭିତରେ ଗୋଟେ କଥା କୁହାଯାଇପାରିବ ଯେ ଯେହେତୁ ସେ ଟଙ୍କା ଏକା ଖାଇନାହାନ୍ତି, ସବୁ ଅଠା ତାଙ୍କ ମୁଣ୍ଡରେ କାହିଁକି ବୋଳାଯିବ, ସେଥିପାଇଁ କି ତାଙ୍କୁ ଭିଜିଲାନ୍ସ କର୍ମଚାରୀ, ଭିଜିଲାନ୍ସ ଅଧିକାରୀମାନେ ଯଦି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି କେଉଁ କେଉଁ କର୍ମଚାରୀ ଓଏସ୍ଏସ୍ର ଏଥିରେ ଜଡ଼ିତ ଅଛନ୍ତି, ସେ ସ୍ପଷ୍ଟ ଭାବରେ ସମସ୍ତଙ୍କ ନାଁ ନ କହିଥିଲେ ମଧ୍ୟ କିଛି ବ୍ୟକ୍ତିଙ୍କ ନାଁ ନେଇଛନ୍ତି, ଯେଉଁମାନଙ୍କୁ ମଧ୍ୟ ଆଗାମୀ ଦିନରେ ଜେରା କରିପାରେ ଭିଜିଲାନ୍ସ। ୟାକୁ ବାଦ ଦେଲେ ଯେଉଁ 26 ବର୍ଷ ହେଲାଣି ଗୋଟିଏ ସଂସ୍ଥାରେ ଥିବା ବିରଞ୍ଚି ଆଉ କେତେ ଟଙ୍କା କେବେ କାହାଠୁ ଖାଇଛନ୍ତି ଏବଂ କେଉଁ ବାବଦରେ ଖାଇଛନ୍ତି, ଯେଉଁ ଡକୁମେଣ୍ଟ ତାଙ୍କ ଘରୁ ସିଜ୍ କରାଯାଇଥିଲା, ଯେଉଁ ଆଡ଼ମିଟ୍ କାର୍ଡ଼ ସିଜ୍ କରାଯାଇଥିଲା, ତାକୁ ନେଇକି ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଅନଲାଇନରେ କମ୍ପ୍ୟୁଟରାଇଜ୍ ଜିନିଷଟା କରାଯାଇଛି, ତାଙ୍କ ପାଖରେ କେମିତି ହାର୍ଡ଼ କପି ଆସିକି ପହଞ୍ଚିଲା? ଯେଉଁ ସମୟରେ 26 ବର୍ଷ ହେଲାଣି ଗୋଟେ ଲୋକ ଗୋଟେ ଜାଗାରେ ରହିଛନ୍ତି, ସେ ଜାଗାରେ କେତେ ଦୁର୍ନୀତି ହେଇଛି? ଯେଉଁ ଜାଗାରେ କି ପରୀକ୍ଷାର୍ଥୀମାନେ ଆସୁଛନ୍ତି, କଟ୍ ଅଫ୍ ମାର୍କରୁ ଅଧିକ ମାର୍କ ରଖି ମଧ୍ୟ ତାଙ୍କୁ ଫେଲ୍ କରିଦିଆଯାଉଛି ବା ତାଙ୍କୁ ସୁଯୋଗ ମିଳୁନାହିଁ ଚାକିରି କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ସେ ବ୍ୟକ୍ତି ଜଣକ ଯେତେବେଳେ ଅଭିଯୋଗ କରିଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ଯେତେବେଳେ କଟ୍ ଅଫ୍ ମାର୍କ 175 ରହୁଛି ଏବଂ 177 ରଖି ମଧ୍ୟ ସେ ଚାକିରି କରିପାରୁନାହାନ୍ତି, ତ ଏଥିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ନୀତି ହେଇଛି। ତେବେ ଯେଉଁ ପ୍ରଶ୍ନ ଉଠାଯାଇଛି, 175 ମାର୍କ ଯେଉଁ କଟ୍ ଅଫ୍ ମାର୍କ ରହିଥିଲା, ତା ଭିତରେ ରଖିଥିବା ମାର୍କ ଗୁଡ଼ିକ କେଉଁ କେଉଁମାନେ ଅଛନ୍ତି, କେତେ କ୍ୟାଟେଗୋରୀର ଲୋକ ଅଛନ୍ତି ଏବଂ କେତେ ଲୋକଙ୍କୁ ରିକ୍ରୁଟମେଣ୍ଟ କରାଯାଇଛି, କେଉଁମାନେ ପଇସା ଦେଇକି ସେଟା ଚାକିରି କରିଛନ୍ତି, ତାର ମଧ୍ୟ ତଦନ୍ତ ହେବା ଦରକାର। କିନ୍ତୁ ଯେଉଁମାନେ ଟଙ୍କା ଦେଉଥିଲେ, କେଉଁ ବାବଦକୁ ଟଙ୍କା ଦେଉଥିଲେ, କିଏ କିଏ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ଏବଂ କେବେଠୁ ଟଙ୍କା ଦେଉଛନ୍ତି, ଏସବୁ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଅଧିକ ପଚରା ଉଚରା ବିରଞ୍ଚିଙ୍କୁ କରାଯିବ। କିନ୍ତୁ 3 ଦିନର ଯେଉଁ ରିମାଣ୍ଡ ଅବଧି ରହିଛି, ସେ ଭିତରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ବିରଞ୍ଚି ଟଙ୍କା ଏକା ଖାଇନାହାନ୍ତି। ତ ସମସ୍ତ ଦୋଷ ସେ ନେବା ପାଇଁ ନାରାଜ। ସମସ୍ତଙ୍କ କଥା ସେ ଗୋଟି ଗୋଟି କରି କହିଛନ୍ତି, କିଛି ନା ସେ ଭିଜିଲାନ୍ସ ଆଗରେ କହିଛନ୍ତି, କିନ୍ତୁ ଭିଜିଲାନ୍ସର ଅଧିକାରୀ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ସବୁ ଜିନିଷକୁ ସ୍ପଷ୍ଟ ଭାବରେ କହୁନାହାନ୍ତି।
ନିହାତି ଭାବେ ସୌଭାଗ୍ୟ, ଭିଜିଲାନ୍ସ ଅଧିକାରୀ ଏନେଇ କୌଣସି ସୂଚନା ଗଣମାଧ୍ୟମକୁ ଦେଉନାହାନ୍ତି। ପରବର୍ତ୍ତୀ ସମୟକୁ ଅପେକ୍ଷା ରହିବ ବିରଞ୍ଚି କେଉଁ ବଡ଼ ଅଧିକାରୀଙ୍କ ନାଁ ନେଇଛନ୍ତି ଭିଜିଲାନ୍ସ ଆଗରେ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।